ସୋର ଥାନା ସିଙ୍ଗାଖୁଣ୍ଟା ପଞ୍ଚାୟତ ସରଳିଆ ଚିତ୍ରାଶୂଳ ଗାଁର ବିଳମ୍ବିତ ରାତିରେ ହାତୀ ଦଳି ଦେବାରୁ ଜଣେ ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଗାଁର ନିଶିକାନ୍ତ ଦେଉରୀ ନିଜ ପରିବାର ସହିତ ଘରେ ଶୋଇଥିଲେ। ଏ ସମୟରେ 5ରୁ 6ଟି ହାତୀ ତାଙ୍କ ବାଡ଼ି ଭିତରକୁ ପଶି ନଡ଼ିଆ ଖାଉଥିଲେ। ହାତୀର ଶବ୍ଦ ଶୁଣି ପରିବାର ଲୋକ ଉଠି ହାତୀକୁ ଘଉଡ଼ାଇବା ବେଳେ ଗୋଟିଏ ହାତୀ ଘର ଭିତରକୁ ପଶିବା ସହିତ ହଠାତ୍ ଶିଶୁ କନ୍ୟାଟି ଉଠି ଆସୁଥିବା ବେଳେ ତା ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ତେବେ ଗ୍ରାମବାସୀମାନେ ପହଞ୍ଚି ହାତୀକୁ ଘଉଡ଼ାଇବା ସହିତ ଶିଶୁ କନ୍ୟାର ଉଦ୍ଧାର କରି ଅର୍ଜୁନ ସେବା ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡକ୍ଟର ଶିଶୁ କନ୍ୟାଟି ମୃତ ଘୋଷଣା କରିଥିଲେ।
ଏ ରାତିର ନା, ମୋ ଗୌରାଙ୍ଗ ଦେଉରୀ ମୋ ନାଁ। ହାତୀ ମାଣ୍ଡି ଦେଲେ ଏଇ ଛୁଆଟାକୁ, ଆଉ ଧାଇଁ ଆସିଲେ, ନଡ଼ିଆ ଗଛ ଖାଉଥିଲେ, ଧାଇଁ ଆସିକି ମାଣ୍ଡି ଦେଲେ। ରାତି 3ଟା ଚାଇ ପାଇଲାଣି, କୁକୁଡ଼ା ଡାକୁଛନ୍ତି ଯେତେବେଳେ 3ଟା ହେଇଗଲାଣି। ଆଉ ଶୋଇଥିଲେ, ଆମେ ସବୁ ଉଠିକି ଆସୁଥିଲେ, ସେ ଛୁଆଟା ଉଠିଥିଲାନି, ସେ ମାଣ୍ଡିଦେଲା। ଆଉ ସେଇ ଧାଇଁ ଆସିକି ସେଇଠି ମାଣ୍ଡିଦେଲା। ସେ ପଲା କରିଦେଇଥିଲୁ ତ, ସେଇ ପଲାରେ ଶୋଇଥିଲେ ସବୁ। ଆସିଥିଲେ 10-12 ଖଣ୍ଡ ଘର ଖଣ୍ଡେ, 10-12 ଘର ଖଣ୍ଡେ ହାତୀ ଆସିଥିଲେ। ନା, ଘର ଭାଙ୍ଗି ନାହିଁ, ଫାଙ୍କାର ମାଣ୍ଡିଦେଲେ ବାଇରେ ଛୁଆଟାକୁ।
ବାଲେଶ୍ୱର ଶିବୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।